ଆଜିଠୁ ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ସାଂସଦ, ବିଧାୟକ ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଯୋଗଦେବେ ଏକାଧିକ କେନ୍ଦ୍ରୀୟ ନେତା। ଦଳୀୟ ସଂଗଠନ ସହ ବିଭିନ୍ନ ବିଷୟରେ ଭିନ୍ନ ପର୍ଯ୍ୟାୟରେ ହେବ ଆଲୋଚନା। ଖୁବ୍ଶୀଘ୍ର ଶେଷ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ଆସନ୍ତା ରଥଯାତ୍ରା ପୂର୍ବରୁ ଏଏସ୍ଆଇ ମରାମତି କାର୍ଯ୍ୟ ସମାପ୍ତ କରିବ ବୋଲି ଆଶା। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ। କୋରାପୁଟ ଜିଲ୍ଲା ଲମତାପୁଟରେ ଚାରା ବୋଝେଇ ଟ୍ରକ୍ରୁ 10 କୋଟିର ଗଞ୍ଜେଇ ଜବତ। ପୁଡିଂ ଜଙ୍ଗଲରୁ ରାଜସ୍ଥାନ ଚାଲାଣ ବେଳେ ରାଜ ଛକରେ ନିକଟରେ ଧରିଲା ପାଡୁଆ ପୋଲିସ। ଡ୍ରାଇଭର ଗିରଫ। ଚାରା ଭିତରେ ଲୁଚାଇ ଚାଲାଣ କରାଯାଉଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ। ରିଅଲ ଇଷ୍ଟେଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଓରେରା। ପୂର୍ବତଟ ରେଳପଥ ଜମିରେ ଦୁଇଟି ଘର କରିବାକୁ ନେଇ କାର୍ଯ୍ୟାନୁଷ୍ଠାନ। ହର୍ଷପ୍ରିୟା ନୀଳାଚଳର ବ୍ୟାଙ୍କ ଆକାଉଣ୍ଟ ବାଜ୍ୟାପ୍ତ କଲା ଓରେରା। ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବିକ୍ରି ହୋଇନଥିବା ଆପାର୍ଟମେଣ୍ଟ ବିକ୍ରିରେ କଟକଣା। ଭିଜିଲାନ୍ସ ଜାଲରେ ମାଲକାନଗିରି ଚିତ୍ରକୋଣ୍ଡା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀ। ଯନ୍ତ୍ରୀଙ୍କ କାରରୁ ଜବତ ହେଲା ନଗଦ 5,07,000 ଟଙ୍କା। ଚଢ଼ାଉ ପରେ କାଲି ରାତି ସୁଦ୍ଧା ମିଳିଥିଲା 18,57,000। କୋରାପୁଟ ଓ ମାଲକାନଗିରି ଭିଜିଲାନ୍ସ ଟିମ୍ ପକ୍ଷରୁ ଚାଲିଛି ରେଡ୍। ରାଜଧାନୀରେ ବିଲ୍ଡରଙ୍କୁ ହତ୍ୟା। ଜମି ପଜେସନ ପାଇଁ ଯାଇଥିବା ବେଳେ ଏୟାରଫିଲ୍ଡ ଥାନା ପ୍ରଧାନ ସାହିର ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା ଅଭିଯୋଗ। ପୋଲିସର ସୂଚନା, ହତ୍ୟାରେ ସମ୍ପୃକ୍ତ ଅଛନ୍ତି 7 ଜଣ, ଏବେ ସୁଦ୍ଧା 3 ଅଟକ। ତାତି କମାଇଛି କାଳବୈଶାଖୀ। ଆଜି ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା ପବନ। କାଲିଠୁ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ। 4 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ।